नहीं चलेगी, नहीं चलेगी।
ईडी तेरी तानाशाही।
नहीं चलेगी, नहीं चलेगी।
मोदी तेरी तानाशाही।
नहीं चलेगी, नहीं चलेगी।
मोदी तेरी तानाशाही।
नहीं चलेगी, नहीं चलेगी।
बोले भारत माता की आम आदमी पार्टी आम आदमी पार्टी
जय। जिंदाबाद। जिंदाबाद।
ଆଜି ଏହି ଅବସରରେ ଆମର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିର ଶ୍ରୀମତୀ ବସୁଧା ଦାସ ଆଜିର ଯେନ୍ ଉପବାସରେ ସମ୍ମିଳିତ ହେଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅନୁରୋଧ କରୁଛେଁ କି ଆଜିର ଏ ଘଟଣା ଉପରେ ଯେନ୍ କେନ୍ଦ୍ର ସରକାର ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଯେନ୍ ଅତ୍ୟାଚାର କରିଛନ୍, ସେ ଉପରେ ଦୁଇ ପଦ କହିବେ।
भारत माता की जय। भारत माता की जय। ଇନକଲାବ ଇନକଲାବ
ଜିନ୍ଦାବାଦ। ଜିନ୍ଦାବାଦ।
ଆମର ସମ୍ମାନୀୟ ଯେତେ ବି ଆସିଛନ୍, ତାଙ୍କେ ମୋର ନମସ୍କାର। ଆମର ମୁଖ୍ୟମନ୍ତ୍ରୀ କେଜରିୱାଲ ଆଜ୍ଞାକେ ଇଡି ଦ୍ୱାରା ଯେନ୍ଟା ଅନ୍ୟାୟରେ ଗିରଫ କରିଛନ୍, ତାକର ଲାଗି ଆମେ ଏଇନେ ଆଜି ବସିଛୁଁ, ବର୍ଣ୍ଣ ପ୍ରଶାସନରେ ବସିଛୁଁ, ବିନା ଖାଇକିନା ବିନା ପିଇକିନା ଏଇନେ ବସିଛୁଁ। ଏତ୍କି ଆମେ ଅନୁରୋଧ କରୁଛୁଁ ଯେ ସିବିଆଇ ତଦନ୍ତ କରୋ ଆରୁ ଯେନ୍ ଚୋର ଚୋରେ ଖେଇଛେ ତାକେ ଧରନ୍ ଆର୍ ଯେନ୍ କେନୁ ଇମାନଦାର ଅଛେ ତାକେ ରିହା କରନ୍। ଏତ୍କି ଆମେ ଅନୁରୋଧ କରୁଛୁଁ, କେଜରିୱାଲକେ ରିହା କର, ରିହା କର।
ବହୁତ ବହୁତ ଧର ଆଜ ଯେନ୍ ଗହନା ଅଛେ ତାକେ ଛାଡ଼। ଚୋର କେ ଧର, ସାହକାର କେ ଛାଡ଼। ଚୋର କିଏ ହଉଛି? ଯାହାର ପଇସା ବାହାରିছে ସେ ହେଲା ଚୋର, ଆର୍ ଯାହାର କିଛି ନାଇଁ ବାହାରିବା ସେ ହେଲା ସାହକାର। ତ ଚୋର କେ ଧର, ସାହକାର କେ ଛାଡ଼। ଆମର ସାହକାର କେ ଯେନ୍ ଧରିଛନ୍ ତାକେ ଛାଡ଼। ବହୁତ ବହୁତ ଧନ୍ୟବାଦ। बोले भारत माता की ଇନକଲାବ।
जय। ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
हरिओम। बोले भारत माता की। ଆଜି ଅରବିନ୍ଦ କେଜରିୱାଲକୁ ଯେନ୍ ଗିରଫ କରାଯାଇଥିଲା, ତାର ପ୍ରତିବାଦରେ ଆମେ ସକାଳୁ 10ଟାରୁ 5 ବଜେ ପର୍ଯ୍ୟନ୍ତ ଉପବାସରେ ଥିଲୁ। ଆଉ କଣ୍ଟାବାଞ୍ଜିର ବିଶିଷ୍ଟ ସମାଜସେବୀ ତଥା ବ୍ରାହ୍ମଣ ସମାଜର ସଭାପତି ମାନ୍ୟ ଅରବିନ୍ଦ ଅମରଚନ୍ଦ ଶର୍ମାଜୀ ଆମର ଗହଣକେ ଆସିଲେ ଏବଂ ଆମର ଏ ଅନଶନକେ ଭଙ୍ଗ କଲେ, ଆମକେ ଜୁସ୍ ପିଇକି ଭଙ୍ଗ କଲେ। ସେଥିଲାଗି ତାଙ୍କୁ ପାର୍ଟି ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ସୁଚଲା ପଥ, ତାଙ୍କର ପଥ ସୁଗମ ହଉ, ଭଲ ହଉ, ସୁନ୍ଦର ହଉ, ଏହିପରି ଭାବରେ ଆମକୁ ସହଯୋଗ ମିଳୁ।
भारत माता की जय। भारत माता की
ଜୟ। ସାମୟିକ ଉପବାସର ଅନ୍ତିମ ପର୍ଯ୍ୟାୟରେ ଏହି ଅବସରରେ ଉପସ୍ଥିତ ଥିବା ନଗର ସଭାପତି ବିଷ୍ଣୁ ପୁଜି ବାବୁ, ଆମର ସମ୍ପାଦକ, ବିଧାନସଭା ସମ୍ପାଦକ ହାରୁ ଛତ୍ରିଆ ଆଜ୍ଞା, ବିଧାନସଭାର ଉପସଭାପତି ଦୁଲାମଣି ମହତ ଆଜ୍ଞା, ନିର୍ବାଚନ ମଣ୍ଡଳୀର ସଭା ସମ୍ପାଦିକା ଶ୍ରୀମତୀ ସୁବର୍ଣ୍ଣଲତା ସାହୁ, ବରିଷ୍ଠ ସଦସ୍ୟ ଲୀଳାଧର ଝାଙ୍କର, ଛତ୍ରିଆ ଆଜ୍ଞା, ପୁଜି ବାବୁ, ସମସ୍ତ ସାଥୀମାନେ, ଆଜି ଆମର ଏ ଅନଶନକେ ସଫଳ ବନେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ନେତା ଅରବିନ୍ଦ କେଜରିୱାଲକେ 21 ତାରିଖରେ ବେଆଇନ ଭାବରେ ଇଡି ଦ୍ୱାରା ଗିରଫ କରାଯାଇଛେ। ତାର ରିହାଇ ଲାଗି ଆମେ ଆଜି ଅନଶନରେ ବସିଥିଲୁ ଏବଂ ମାଙ୍ଗ ମଧ୍ୟ କରୁଛୁଁ କି ତୁରନ୍ତ ସେମାନଙ୍କର ରିହାଇ ହେବାର ଦରକାର। ଆଉ ଯେନ୍ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାର ଯେପରି ଭାବରେ ଆମର ନେତାକୁ ଗିରଫ କରିଛନ୍, ନ୍ୟାସନାଲ ଲେଭେଲରୁ ନେଇକରି ଲୋକାଲ ଲେଭେଲ ତକ ସବୁଠାନେ ଅନ୍ୟାୟ କରୁଛନ୍। ତ ଆଜି ଆମର ଏ ପ୍ରକାର ପ୍ରତିବାଦ ରାଜ୍ୟ ସାରା ଚାଲିଥିଲା। ଆଜି କଣ୍ଟାବାଞ୍ଜିରେ ବି ଜାରି ରହିଥିଲା ଏବଂ ଆମେ ଆଜି 5 ବଜେ ତକ ସମାପ୍ତ କରବାର ଥିଲା। ଆମର ଭିତରକେ ଆସିକରି ସମାଜସେବୀ ଶ୍ରୀ ମହନ୍ତ ଶ୍ରୀ ଅମରଚନ୍ଦ ଶର୍ମା ଆମର ଅନଶନକେ ଆମର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏହି ଅବସରରେ ସମସ୍ତେ ନିଜ ନିଜର ସମୟ ଦାନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଟା ଶେଷ ନାଇଁ। ଆସନ୍ତା ସମୟ ନିର୍ବାଚନ ଅଛେ, ନିର୍ବାଚନ ମଇଦାନକେ ଓହ୍ଲାବାର ଅଛି। ନିର୍ବାଚନରେ ଆମକୁ ଜବାବ ଦେବାର ଅଛି, ଜବାବ ମାଗବାର ଅଛି ଏବଂ ଆମ ଆଦମୀ ପାର୍ଟିର ଯେନ୍ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଯେନ୍ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି, ସେଟା ଘର ଘରକେ କେନ୍ତା ପହଞ୍ଚିବା, ସମସ୍ତେ କେନ୍ତା ସୁବିଧାରେ ପାଇପାରିବେ, ସେଥିଲାଗି ଯେନ୍ମାନେ ଶାସନରେ ଅଛନ୍ ତାଙ୍କେ ଦାବି କର୍ମା। ଆଉ ଆମେ କାଣା କରିପାରମା, ସେଥିର୍ଲାଗି ଗାଁ ଗାଁକେ ଘର ଘରକେ ଯିମା। ଆଉ ଏଇ ଲଢ଼େଇ ଜୋରଦାର ରହିବା। ଆପଣମାନେ ସଂଖ୍ୟା କେନେ ଦେଖିକିରି କାମକେ ଦେଖୁନ୍, କାରଣ ସଂଖ୍ୟା ତ ମେଢ଼ା ମାନଙ୍କର ବି ବହୁତ ସଂଖ୍ୟା ଥାଏ, ଯେ ଆଡ଼େ ଗଲେ ସେ ଆଡ଼େ ଯାଏସନ୍। ତେଣୁ ସଂଖ୍ୟା ନାହିଁ, ଶିକ୍ଷିତ ଲୋକ ଜଣେ ହେଲେ ବି ବହୁତ କଥା ପରିବର୍ତ୍ତନ କରିଦେଇ ପାରବା। ତେଣୁ ଆମେ ପାଠୁଆ ଗୋଷ୍ଠୀ ଅଛୁଁ, ପଢ଼ା ଲିଖା ଲୋକର ଦଳ ଅଛେ, ଆମ ନେତା ପାଠୁଆ, ଆମର କର୍ମୀମାନେ ବି ପାଠୁଆ। ସେଥିଲାଗି ଆପଣ ସମସ୍ତେ ଏଇ ଦଳକେ ସମର୍ଥନ କରୁଥିବାରୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଏତାର ସାଙ୍ଗେ ଆଜିର ଏଇ କାର୍ଯ୍ୟକ୍ରମ ସମାପ୍ତ ହେଲା।
बोलो भारत माता।